ରାଜ୍ୟରୁ 6116 କରୋନା ଆକ୍ରାନ୍ତ ଚିହ୍ନଟ, ଆଜି ବି ଖୋର୍ଦ୍ଧା ଆଗରେ। ଆସନ୍ତୁ ସମ୍ପୂର୍ଣ୍ଣ ତଥ୍ୟ ଉପରେ ନଜର ପକାଇବା। ରାଜ୍ୟରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ରବିବାର ରାଜ୍ୟରୁ 6116 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ବର୍ତ୍ତମାନ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4,07,467ରେ ପହଞ୍ଚିଥିବା ରାଜ୍ୟ ସୂଚନା ଲୋକସମ୍ପର୍କ ବିଭାଗ ସୂଚନା ଦେଇଛି। ଏଥିମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 3546 ଜଣ ଚିହ୍ନଟ ହୋଇଥିବା ବେଳେ 2570 ଜଣ ସ୍ଥାନୀୟ ସଂକ୍ରମିତ ଅଟନ୍ତି। ଆଜି ଖୋର୍ଦ୍ଧାରୁ ସର୍ବାଧିକ 875 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 785 ଏବଂ ନୂଆପଡ଼ାରୁ 430 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 151, ବାଲେଶ୍ୱରରୁ 102, ବରଗଡ଼ରୁ 262 ଜଣ, ଭଦ୍ରକରୁ 87, ବଲାଙ୍ଗୀରରୁ 189 ଜଣ, ବୌଦ୍ଧରୁ 32, କଟକରୁ 343, ଦେବଗଡ଼ରୁ 39, ଢେଙ୍କାନାଳରୁ 8 ଜଣ, ଗଜପତିରୁ 78 ଜଣ, ଗଞ୍ଜାମରୁ 134, ଜଗତସିଂହପୁରରୁ 73, ଯାଜପୁରରୁ 324, ଝାରସୁଗୁଡ଼ାରୁ 254, କେନ୍ଦ୍ରାପଡ଼ାରୁ 46, କନ୍ଧମାଳରୁ 36, କେନ୍ଦୁଝରରୁ 118, କୋରାପୁଟରୁ 71 ଜଣ, ମାଲକାନଗିରିରୁ 32 ଜଣ, ମୟୂରଭଞ୍ଜରୁ 158 ଜଣ, ନବରଙ୍ଗପୁରରୁ 318 ଜଣ, ନୟାଗଡ଼ରୁ 99 ଜଣ, ପୁରୀରୁ 180 ଜଣ, ରାୟଗଡ଼ାରୁ 104 ଜଣ, ସମ୍ବଲପୁରରୁ 280 ଜଣ ଏବଂ ସୋନପୁରରୁ 8 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଷ୍ଟେଟ୍ ପୁଲ୍ ସଂଖ୍ୟା ରହିଛି 179। ସୂଚନାଯୋଗ୍ୟ, ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,07,457ରେ ପହଞ୍ଚିଥିବା ବେଳେ 3,59,467 ଜଣ ସୁସ୍ଥ ହୋଇଛନ୍ତି। 45,949 ଜଣ ଚିକିତ୍ସିତ ହେଉଛନ୍ତି।